ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ପଳେଇଥିଲି ବାବାଙ୍କ ସହିତ ଟିକେ ବାହାରକୁ ଗୋଟେ କାମରେ। ଆଉ ସକାଳୁ ଉଠିକି ଯିବାକୁ ମୋତେ ଭାରି କଷ୍ଟ। ତାପରେ ଫେରିବା ବାଟରେ ବାବାଙ୍କର ମୋର ଟିକେ ପଳେଇଥିଲୁ ରିଲାଏନ୍ସ, ଘର ପାଇଁ କିଛିଟା ଛୋଟ ମୋଟ ଏମିତି ଜିନିଷ ଆଣିବାକୁ। ଆଉ ସେଠି ବିଲ୍ କରିକି ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିକି ମୁଁ ଫଟାଫଟ ସେ ଫ୍ରେଶ୍ ହେଇକି ଏଇଠି ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ କରିବାରେ କ'ଣ କରିବା, ଏବେ ଘରର ସବୁ କାମ ମୋତେ କରିବାକୁ ପଡ଼ୁଛି। ଆଉ ଏଇଟା ଯେଉଁ କହିଲେ ଆପଣମାନେ ଭାବୁଛନ୍ତି ସତ କି? ପୁରା ହିଁ ମିଛ। ଘରର କାମ ସବୁ ହିଁ ମାମା କରୁଛି। ମୋତେ ଏଇ ଯେଉଁ ତରକାରୀଟା ବି କରିଛି, ସିଏ ମୋତେ ସବୁ ସଜାସଜଡ଼ି କରିକି ଦେଇଛି। କ'ଣ କରିବା, ଟିକେ ବହୁତ ଜୋରେ ଏବେ ଗରମ ହେଉଛି ନା, ମୁଁ ଚାହା ଟିକେ କରୁଛି, ଟିକେ ଥକି ଯାଉଛି। ଆଉ 4ଟା ବେଳେ ଶୋଇକି ଉଠିକି ମୁଁ ଦେଖିଲି ଯେ ଫ୍ରିଜ୍ରେ ଆମର ଗୋଟେ ଅଛି ଫ୍ରୁଟ୍ ଜୁସ୍। ତ ଫଟାଫଟ ସେ ତାକୁ ଖୋଲିକି ମୁଁ ନେଇଯାଇଥିଲି ମୋ କପ୍ରେ ଆଉ ତାକୁ ପିଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ଆମେ ବାହାରି ଯାଇଥିଲୁ ଗୋଟେ ରିସେପସନ୍ ପାର୍ଟିକୁ। କାହାର ରିସେପସନ୍ ପାର୍ଟି ଥିଲା, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye guys.